ଓଡ଼ିଶାରେ ଏଥର ବଡ଼ ବନ୍ୟା, ମାତିବେ ଚଣ୍ଡୀ ଚାମୁଣ୍ଡା, ନେବେ ମୁଣ୍ଡ। ରଥଯାତ୍ରା ପରେ ହଇଜା ପୁଣି ମାତିବ। ଏବେ ମହାପୁରୁଷଙ୍କର ମହାଭବିଷ୍ୟବାଣୀ ଥରହର ଆଉ ଭୟଭୀତ କରୁଛି ସମସ୍ତଙ୍କୁ। 25 ଅଙ୍କରେ କ'ଣ ଘଟିବ, ମହାପୁରୁଷ 600 ବର୍ଷ ପୂର୍ବରୁ ଭବିଷ୍ୟତବାଣୀ କରିଯାଇଛନ୍ତି, ଯାହାକୁ ନେଇ ଏବେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। 25 ଅଙ୍କରେ ଚାମୁଣ୍ଡା ମାତିବେ, ଗ୍ରାମ ପଡ଼ା ନେବେ ବାଣ୍ଟି। ଇଏ ହେଉଛି ମାଳିକା ବଚନ। ଓଡ଼ିଶାରେ ହଇଜା ନେଲାଣି ମୁଣ୍ଡ। ରଥଯାତ୍ରା ପରେ ହଇଜା ଆହୁରି ଭୟଙ୍କର ରୂପ ନେବ। ଅଧରପଣା ପରେ ମାତିବେ ଚଣ୍ଡୀ ଚାମୁଣ୍ଡା। ପୁଣି ଏକ ବଡ଼ ବନ୍ୟା ରାଜ୍ୟର କିଛି ଅଞ୍ଚଳକୁ ଗ୍ରାସ କରିବ। ଏମିତି କିଛି କଥା କୁଆଡ଼େ ମାଳିକାରେ ବର୍ଣ୍ଣନା କରାଯାଇଛି। ଯଦିଓ ମାଳିକାର ସବୁ କଥା ସତ ହୋଇନି କିମ୍ବା ତାକୁ ବୁଝିବାରେ ଲୋକେ ଭୁଲ କରିଛନ୍ତି, ସେ ଯାହା ବି ହେଉନା କାହିଁକି, ମାଳିକା ଭବିଷ୍ୟବାଣୀ କଥା ଆସିଲେ ଖୁବ୍ ଚର୍ଚ୍ଚା ହୁଏ। ଏଥର ରଥଯାତ୍ରାରେ ଅଘଟଣ ଘଟି ସାରିଛି, ଆହୁରି ଅଘଟଣ ଘଟିବାକୁ ବାକି ଅଛି କି, ଏଭଳି କିଛି ଆଶଙ୍କା କରୁଛନ୍ତି ଲୋକେ। ଯାଜପୁରରେ କାହିଁକି ହଇଜା ଆରମ୍ଭ ହେଲା? ବିରଜା କ୍ଷେତ୍ରରୁ ଆରମ୍ଭ ହୋଇ ଅନ୍ୟ ଆଡ଼େ ବ୍ୟାପିବ। ଦିନକୁ ଦିନ ଯେ ବିପଦ ବଢ଼ିବ ଆଉ ଭୟଙ୍କର ରୂପ ନେବ। କାନ୍ଧରେ କାନ୍ଧେଇ ମଡ଼ା, କାନ୍ଧୁ ଫାଟିଯିବ ଚମଡ଼ା। ଆଜି ଯେ କାନ୍ଧେଇବ ଶବ, କାଲିକୁ କାହା କାନ୍ଧେ ଯିବ। ଅଚ୍ୟୁତ ପୀଠରେ ଦୀପ ସବୁ ଦାଉ ଦାଉ ଜଳିଲା। ବଜ୍ରପାତରେ ମହିମା ପୀଠରେ କ୍ଷତି ହେଲା। ତାପରେ ରଥ ଅଘଟଣ। ଖେଳିବେ ବିରଜା ମଣ୍ଡଳ ଘେନି ମହାନଦୀ ଠାରୁ ଗୁପତ ଭୂମି। ଏଥିମଧ୍ୟରେ ହେବ ନାନା ଖେଳ, ଚଉପାଶେ ଥିବେ ଗୋପୀ ଗୋପାଳ। ଜଗନ୍ନାଥ ହେବେ କଳ୍କି ରୂପ, ଠାବେ ଠାବେ ହେବ ଲୀଳା ପ୍ରକଟ। ଚିତ୍ରତୋଳା ତଳେ ମାହାଳ ବନ, କାଠହାରି ବୋଲି ଯେବଣ ଗ୍ରାମ। ସେହି ନଦୀ ତଟ ଉପରେ ଜ୍ୟୋତି ଆତଢ଼ା ବୋଲିଣ ଗ୍ରାମ ଏକଟି। ଭକତମାନେ ଗୁପତରେ ଥିବେ, କୃପାସିନ୍ଧୁଙ୍କୁ ସଙ୍ଗେ ଘେନିଯିବେ। ଅଣ୍ଡାଇ ସାହି ଚମ୍ପେତି ସେ ଗ୍ରାମ, ଖଇରା କୁଞ୍ଜ ବୋଲି କରିଥାନ। କୁଶଭଦ୍ରା ତଟ ଅଟଇ ସେହି ଜଗତପୁର ବୋଲି ଗ୍ରାମ କହି। ସେହି ନିକଟରେ ଗୁପତ ଭୂଇଁ ବିରୂପା ବୋଲି ଅଛି ଧାରେ ରହି। କୃଷ୍ଣେଶ୍ୱର ବୋଲି ଲିଙ୍ଗେ ପ୍ରମାଣ, ଭକତି ତଟ ଚିତ୍ରେଶ୍ୱର ଜାଣ। ଚୌଦ୍ୱାର ବୋଲି ଅଟଇ ଗ୍ରାମ, ଧବଳେଶ୍ୱର ଅତି ହିଁ ଅନୁପମ। ଅନେକ ଭକତ ଥିବେ ସେଠାରେ, ଖେଳ କରୁଥିବେ ନାନା ପ୍ରକାରେ। ମହିମା ଉଦୟ ହୋଇବଟି ତହିଁ, ଖେଳ ଖେଳିବେ ସାତ ପାଞ୍ଚ ହୋଇ। ଏହା ଏବେ ସମସ୍ତଙ୍କୁ ଭୟଭୀତ କରୁଛି।